ଭାଇନା, ନମସ୍କାର।
ଆରେ ରାଜୁ, ଆଉ ବହୁ ଦିନ ପରେ ଆସ ଆସ, ବସ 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 ବସ। ଆଉ ସବୁ ଭଲ ଟି? ହଁ।
ଆପଣ?
ମୋର ସବୁ ସେମିତି ଚାଲିଛି ସୁଖେ ଦୁଃଖେ ଆଉ। ଆଚ୍ଛା, ହଉ।
ନା।
ଆଉ ମୁନା, ମୁନା, ବ ବ। ଆରେ ମୁନା, ଯା ଯା, ମାକୁ କହିବୁ କଣ ଟିକେ ଗରମ ଗରମ ଛଣା ଛଣିକି ନେଇ ଆସିବ, ଯା।
ହଉ ବାପା, ଯାଉଛି।
ଯା।
ସ୍କୁଲ ଫୁଲ ଯାଉଛି ଟି?
ହଁ, ତା କଥା କାହିଁ ପଡ଼ିଛି। ଆରେ ରାଜୁ, ଘରେ ଗୋଟେ ବେମାରିଆ ବୁଢ଼ାଟେ ପଡ଼ିଛି। ଆରେ କିଛି ନହେଲେ ଫଳମୂଳ ତ 500 କିଲୋ ଆଣିକି ଆସିଥାନ୍ତ। ଆଉ ଖାଲି ହାତରେ ନୀଳ ଠାକୁର କେମିତି ଚାଲି ଆସିଲ?
ନା ମୋ ଭାଇନା, ମୋର ଗୋଟେ କ'ଣ ବିପଦ ଅଛି ନା ନାଇଁ? ଆଉ ମୁଁ ପୁରା ଆଇଲା ବେଳକୁ ତଳେ ଭାଉଜଙ୍କୁ ଫଳ ସେଉ ସବୁ ଦେଇକି ଆଇଲି।
ଦବା ନେବାଟା କ'ଣ ବଡ଼ କଥା? ବିପଦ ବେଳେ ଫଳମୂଳ ଧରି ଆସି ପହଞ୍ଚିଲ, ସେଇଟା ଆମ ପାଇଁ ବଡ଼ କଥା। ଏମିତିରେ ବି ବହୁତ ଦିନ ହବ ପାଟିରେ ଫଳମୂଳ ଟିକେ ବାଜିନି।
କ'ଣ କହିଲେ ଭାଇନା?
ଓହୋ, ନାଇଁ ନାଇଁ, କଲିଂ ବେଲଟା ଆମର ବାଜୁ ନାହିଁ, ତାକୁ ଟିକେ ଭଲ କି ମାନେ ଦବେଇବାକୁ ପଡ଼ିବ, ସେଇ କଥା କହୁଥିଲି। ବୁଝିଲ ରାଜୁ, ବିପଦ ବେଳେ ଆସି ଟିକେ ପାଖରେ ଠିଆ ହେଲ, ସେତିକି ମୋ ପାଇଁ ଯଥେଷ୍ଟ। କଥାରେ ନାହିଁ, ବିପଦ ବେଳେ ଫଳମୂଳ ହଲିସ୍ ଧରି ଠିଆ ହେଉଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆଉ ଯଦି ଗଲାବେଳେ 500 1000 ଟଙ୍କା ଦେଇଦେଲା, ତାହେଲେ ସେମିତି ବନ୍ଧୁ ତ ଭାଗ୍ୟରେ ଥିଲେ ମିଳେ, ଯେମିତି ତମେ।
ମୁଁ ତ ଟଙ୍କା 500 ଧାର କରିକି ଆଇଛି, ଆକୁ ପୁଣି କୁଆଡ଼େ ଆଣିଦେବି?
ଆରେ ରାଜୁ, କ'ଣ ହେଲା ରାଜୁ?